ହାଇ ଏଭ୍ରିୱାନ୍, ମୁଁ ସ୍ମୃତି, ସବୁ ଭିଉଅରମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଲର୍ନ ୱିଥ୍ ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଗୋଟେ ଆରିଥମେଟିକ୍ ପାର୍ଟରେ ଆମେ ବର୍ତ୍ତମାନ ଯାଏ ଯାଇଛେ, କେଉଁ ଯାଏ? ବର୍ତ୍ତମାନ ଯାଏ ଆମେ ଯାଇଛେ ମିକ୍ସଚର୍ ପଢ଼ୁଛେ। ତା ପୂର୍ବରୁ ଆମେ ପରସେଣ୍ଟେଜ୍, ଟାଇମ୍ ୱାର୍କ ଏଇସବୁ, ପାଇପ୍ ସିଷ୍ଟମ୍ ଏସବୁ କମ୍ପ୍ଲିଟ୍ କରିସାରିଛେ। ତ ମୁଁ ତୁମକୁ କହିଛି ଏକା ସାଙ୍ଗରେ ଆମର ସବୁ ଜିନିଷ ଚାଲିବ। ଆମେ ଯଦି କେବଳ ଗୋଟେ ସବଜେକ୍ଟକୁ ଗୋଟେ ଧାଡ଼ିରେ ପଢ଼ି ପଢ଼ି ଯିବା, ତାହେଲେ ଆମେ ବୋର୍ ହେଇଯିବା। ତ ଆଜି ଆମେ କ'ଣ କରିବା? ପୁଣି କିଛି ଗୋଟେ ମିକ୍ସ ଭେରାଇଟି ଆଡ଼୍ କରିବା। ପୁଣି ଆମେ ଆଜି ଗୋଟେ CGLର ଛୋଟ ପ୍ରାକ୍ଟିସ୍ ସେଟ୍ଟେ କରିବା, 6-7ଟା କୋଶ୍ଚିନ୍ର। ତ ଏଇଟା କରିବା ଦ୍ୱାରା ତୁମର ଲାଭ କ'ଣ ହେବ? ଏଇଟା କରିବା ଦ୍ୱାରା ତୁମର ଲାଭ ଏଇଆ ହେବ ଯେ ମନେକର କାଲି 15 ଦିନ ପରେ ଲକଡାଉନ୍ ଫିଟି ଯାଉଛି, ମାସେ ପରେ ତୁମର କିଛି ଏକ୍ଜାମ୍ ହେଇଯାଉଛି। କେବଳ ତୁମେ ମାତ୍ର ମୁଁ ଯେତିକି ପଢ଼େଇଛି ସେତିକି ପଢ଼ିଛ, ତୁମେ ସେତିକିରେ ଉତ୍ତର କରିପାରିବନି। ତେଣୁ ପ୍ରଫିଟ୍ ଲସ୍ କ'ଣ, ବାକି ଜିନିଷ କ'ଣ, ସେସବୁ ଉପରେ ବି ତୁମର ବ୍ରିଫ୍ ଆଇଡ଼ିଆ ହେବା ଦରକାର। କେଉଁ ଭେରାଇଟିର କୋଶ୍ଚିନ୍ ପଡ଼ୁଛି, ତାକୁ ତୁମେ କେମିତି ଆଟେଣ୍ଡ କରିବ। ତା ସହିତ ଗୋଟେ ସେକେଣ୍ଡ ଲାଭ ବି ଅଛି। ସେକେଣ୍ଡ ଲାଭ କ'ଣ ଯେ ତୁମେ ଯେତେବେଳେ ଗୋଟେ ଏଇ ପ୍ରାକ୍ଟିସ୍ ସେଟ୍ ଗୁଡ଼ା କରି କରି ଯାଉଛ, ମୁଁ ଯେତେବେଳେ ତୁମର ସେଇ ଟପିକ୍ଟା ପଢ଼େଇବି, ସେତେବେଳେ ତୁମେ ସେ ଟପିକ୍ରୁ ବାଇ ଡିଫଲ୍ଟ 60 ଟୁ 70% ଆଗରୁ ବୁଝି ସାରିଥିବ, ଯେ ତୁମେ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକୁ ରିଲିଜିୟସଲି ଫଲୋ କରୁଥିବ। ସେଥିପାଇଁ ଆମେ ପ୍ରାକ୍ଟିସ୍ ସେଟ୍ କରାଉଛୁ, ଏଇଟା ଆମର ମେନ୍ ଉଦ୍ଦେଶ୍ୟ। ତାପରେ ତୁମର ଥାର୍ଡ଼ ଲାଭ ହେଉଛି ଯେ ତୁମେ ଏକ୍ଜାମ୍ରେ ଯେଉଁ ଫ୍ରେମୱାର୍କରେ ବସି କୋଶ୍ଚିନ୍ଟା କରିବ, ଯେ ଗୋଟେ ଆଭରେଜର କୋଶ୍ଚିନ୍, ତାପରେ ଗୋଟେ ପରସେଣ୍ଟେଜର କୋଶ୍ଚିନ୍, ତାପରେ ଗୋଟେ ପ୍ରଫିଟ୍ ଲସ୍ର କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ଟା କରିବାର ତୁମର ହାବିଚୁଏଟେଡ଼ ହେବା ଦରକାର। କାହିଁକି ନା ମନେକର ମୁଁ ତୁମକୁ ପଢ଼େଇଲି ଟାଇମ୍ ୱାର୍କ, ତୁମେ ଟାଇମ୍ ୱାର୍କର କଣ୍ଟିନ୍ୟୁଅସଲି 10ଟା କୋଶ୍ଚିନ୍ କଲ, ସେଇଟା ତୁମକୁ ଆସିବ, କାହିଁକିନା ତୁମେ ସାଙ୍ଗେ ସାଙ୍ଗେ ତାର କନସେପ୍ଟଟା ପଢ଼ିଛ। କିନ୍ତୁ ଯଦି ତୁମକୁ ଗୋଟେ ପ୍ରଫିଟ୍ ଲସ୍, ଗୋଟେ ଟାଇମ୍ ୱାର୍କ, ଗୋଟେ ପରସେଣ୍ଟେଜ, ଗୋଟେ ଆଭରେଜର କୋଶ୍ଚିନ୍ ଦେବି, ତୁମ ମୁଣ୍ଡରେ ସବୁଯାକ ହୋଲିଷ୍ଟିକ୍ ୱେରେ ସବୁଯାକ କନସେପ୍ଟ ରହିବାର ଗୋଟେ କାପାସିଟି ତୁମର ଅଛି କି ନାହିଁ, ସେଇଟା ଜାଣିବା ପାଇଁ ତୁମକୁ ପ୍ରାକ୍ଟିସ୍ ସେଟା କରିବା ନିହାତି ଜରୁରୀ ହେଲା କି? ଠିକ୍ ଅଛି, ଆମେ ଆଉ ଡେରି ନକରି ଆଜି ଆମେ ଗୋଟେ CGLର ଆରିଥମେଟିକ୍ ପ୍ରାକ୍ଟିସ୍ ସେଟ୍ଟେ କରିବା, ହେଲା। ହଁ, ଆଉ କିଛି ପିଲା ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଅଲଗା ସବୁ ସବଜେକ୍ଟ ପାଇଁ। ମୁଁ ବି ତୁମକୁ ଆସୁରାନ୍ସ ଦେଉଛି ଯେ ଆମେ ଅଲଗା ସବୁ ସବଜେକ୍ଟ ପଢ଼ିବା, କିନ୍ତୁ ମୋତେ ଟିକେ ତୁମେ ଆରିଥମେଟିକ୍ଟା କମ୍ପ୍ଲିଟ୍ କରିବା ପାଇଁ ଦିଅ, ହେଲା। ତାପରେ ଆମେ ସବୁ ସବଜେକ୍ଟ ପଢ଼ିବା, ହେଲା। ଚାଲ, ଏବେ ଫାର୍ଷ୍ଟ କୋଶ୍ଚିନ୍ଟାକୁ ଦେଖ। ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ଦେଇଛି ନା ଗୋଟେ ନମ୍ବର 678x29, ଆଚ୍ଛା ଏଇଟାକୁ ଏକ୍ସ ପଢ଼ିବ, ହେଲା, ଏଇଟା ଇଣ୍ଟୁ ନୁହଁ, is divisible by 9, then the value of 2x is. First ତୁମେ ଦେଖ, ଗୋଟେ ନମ୍ବରଟେ 9ରେ ଡିଭିଜିବୁଲ୍ ହେବ ମାନେ ତୁମର ଡିଭିଜିବିଲିଟି ଫର୍ମୁଲା କ'ଣ କହିଛି? ସେଇ ନମ୍ବରରେ ଯେତିକି ଅଙ୍କ ଥିବ, ଯେତିକି ଡିଜିଟ୍ ଥିବ, ସବୁଯାକର ସମଷ୍ଟି 9ରେ ଡିଭିଜିବୁଲ୍ ହେବା ଦରକାର। ବୁଝିପାରୁଛ ନା ନାହିଁ? ତ ଯଦି ସେଇ ନିୟମଟାକୁ ପକେଇବା, ଫାଷ୍ଟ ଦେଖ ଆ ଦେହରେ ଯେଉଁ ଯେଉଁ ଅଙ୍କ ଅଛି, 6 ଯୁକ୍ତ 7 ଯୁକ୍ତ 8 ଯୁକ୍ତ 2 ଯୁକ୍ତ 9, ଏତିକି ମିଶାଇ ଦେଲେ କେତେ ହେଉଛି? ଏତିକି ମିଶାଇ ଦେଲେ, ହଁ, ଏତିକି ମିଶାଇ ଦେଲେ ତୁମର ହେଉଛି 32। ତାମାନେ 9ରେ ଯଦି ଡିଭିଜିବୁଲ୍ ହେବ, ତାମାନେ 32ଟା 9ରେ ଛିଣ୍ଡୁଥିଲେ ଆଉ ଆମର କିଛି ଦରକାର ନଥାନ୍ତା, ଏକ୍ସର ଭ୍ୟାଲ୍ୟୁ ଶୂନ ହେଇଯାଇଥିଲେ ବି ଚଳିଥାନ୍ତା। କିନ୍ତୁ 32ଟା 9ରେ ଛିଣ୍ଡୁନି। ତ 9ର ଗୁଣିତକ ଗୁଡ଼ା ଦେଖ, 9 ଦୁଗୁଣେ 18, 9 ତିରି 27, 9 ଚଉ 36। ତାମାନେ ଆ ଦେହରେ ଯଦି ଆମେ ଆଉ 4 ମିଶାଇ ଦେବା, ତାହେଲେ ଏଇଟା 9 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ହେଇଯିବ ନା ହେଇଯିବନି? କାହିଁକିନା 32 4 36 ହେଇଯିବ, ଯେଉଁଟାକି 9ରେ ଡିଭାଇଡ଼ କଲେ ଉତ୍ତର ପାଇଯାଉଥିବ 4। ବୁଝିପାରୁଛ ନା ନାହିଁ? ତେଣୁ ଯଦି ଆମେ ଏକ୍ସ ଜାଗାରେ 4 ବସେଇଦେବା, ତାହେଲେ ହେଇଯିବ ଆମର। କିନ୍ତୁ ଏଠି ଯଦି ତୁମେ 4 ଉତ୍ତର ମାରିଦେବ, ତୁମର ଭୁଲ ହେଇଯିବ। କାହିଁକିନା ଦେଇଛି ଭ୍ୟାଲ୍ୟୁ ଅଫ୍ 2x କେତେ? ତୁମେ ପାଇଲ ଏକ୍ସଟା ହେଉଛି 4, ତାହେଲେ 2xଟା କେତେ ହେବ? 8 ହେବ। ବୁଝିପାରିଲ? 2xଟା 8 ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଟାଇମ୍ ୱାର୍କର, ଯାହା ଆମ ରିଭିଜନ ବି ହେଇଯାଉଛି। A, B, C can individually complete a task in 24 days, 20 days and 18 days respectively. B and C start the task and they work for 6 days and leave. The number of days required by A alone to finish the remaining task. ଆଚ୍ଛା, ଏଇଠି ତୁମେ କ୍ୱେଶ୍ଚିନ୍ଟା ପଜ୍ କରିଦେଇ ନିଜେ ଭାବ, ହେଲା। ମୁଁ ଏଇ ଭେରାଇଟିର କ୍ୱେଶ୍ଚିନ୍ ତୁମର ଟାଇମ୍ ୱାର୍କ ଭିତରେ କରେଇଛି। ଏଇଭଳିଆ କ୍ୱେଶ୍ଚିନ୍ରେ କ'ଣ କରିବ? ଫାର୍ଷ୍ଟ ତୁମେ ଟୋଟାଲ୍ ୱାର୍କଟା କେତେ ଧରିବ? ତିନିଟା ଯାକ ଲୋକ ଇଣ୍ଡିଭିଜୁଆଲି ଯେତିକି ଟାଇମ୍ରେ କରୁଛନ୍ତି ତାର ଲସାଗୁ, ତାମାନେ କେତେ? 24, 20, 18, ଆର ବାହାର କରିବ ଲସାଗୁ। କେମିତି କେମିତି ବାହାର କରିବ ତୁମେ ଜାଣିଛ। ମୁଁ ମୋ ହିସାବରେ କରୁଛି। 24ରେ 24, 240, 240, ଇଏ ହେଲା ଏତିକି। ହଁ, ମୋ ହିସାବରେ ମୁଁ ବାହାର କଲି 360, ହେଲା। ତୁମେ ଏଇଟା ନିଜେ ଖାତା ପେନ୍ରେ ବାହାର କରିବ, ଦେଖିବ 360 ବାହାରିବ, ହେଲା। ମୁଁ ଧରିବି ଟୋଟାଲ୍ ୱାର୍କଟାକୁ 360 ଏଇ ଜାଗାରେ, ହେଲା। ଯଦି ମୁଁ 360 ଧରି ଟୋଟାଲ୍ ୱାର୍କ ଯେଉଁ ଲୋକଟା 24 ଦିନରେ କରୁଛି ବା ଏ, ତାର ଏଫିସିଏନ୍ସି କେତେ ହେବ? 360 ଡିଭାଇଡ଼େଡ଼ ବାଇ 24, 24, ଏଇଟା 24 ପଞ୍ଚା 100, ହଁ, ହେଇଗଲା 15, ହେଲା। ଯେଉଁ ଲୋକଟା କରୁଛି 20 ଦିନରେ, ତାର ଏଫିସିଏନ୍ସି କେତେ ହେବ? 360 ବାଇ 20, ଏଇଟା ହେଇଯିବ 18, କାହିଁକିନା 18 ଦୁଗୁଣେ 36 ହେଉଛି। ଯେଉଁ ଲୋକଟା 18 ଦିନରେ କରୁଛି, ତାର ଏଫିସିଏନ୍ସି ହେବ 20। ବୁଝିପାରିଲ? ଏଇଟା ହେଉଛି ଏର ଏଫିସିଏନ୍ସି, ଏଇଟା ହେଉଛି ବିର ଏଫିସିଏନ୍ସି, ଏଇଟା ହେଉଛି ସିର ଏଫିସିଏନ୍ସି। ଦେଇଛି କ'ଣ? ବି ସି ମିଶିକି କାମଟାକୁ କଲେ 6 ଦିନ। ବୁଝିପାରିଲ?
ଯଦି ବି ସି ମିଶିକି କାମଟାକୁ 6 ଦିନ କଲେ, ବି ସି ମିଶିକି ଗୋଟେ ଦିନରେ କେତେ କରିବେ? 18 ଯୁକ୍ତ 20 38 ହେଲା। ତାହେଲେ 6 ଦିନରେ କେତେ କରିବେ? 38 ଗୁଣନ 6, ଏଇଟା ହେଉଛି ଛଅଟା 48 ହେଲା, ହଁ, 2 22 ହେଲା। 38 ଗୁଣନ 6 ହେଉଛି 228। ଯଦି ଟୋଟାଲି କାମକୁ ଆମେ ଧରିଛେ 360, ବି ଆଉ ସି ମିଶି 6 ଦିନରେ କରିଦେଲେ 228, ତାହେଲେ ବଳକା କାମ କେତେ ରହିଲା? ଏତିକି ଫେଡ଼ାଣ ଏତିକି, ବୁଝିହେଲା? ଏଇଟା ବଳକା କାମ ରହିଲା 200। ଏଇଟାକୁ କେମିତି ଫେଡ଼ିବ ଦେଖ, 228 କି 260 କରିବ 32, ଆଉ ରହିଲା 100, ଫେଡ଼ାଣ ହେଲା 132 ମୌଖିକ ହେଲା। ତାହେଲେ ଏଇ 132 କି କରିବ କିଏ? ଖାଲି ଏ, ଯେଉଁଠିକି ତୁମେ ଏର ଏଫିସିଏନ୍ସି କେତେ ପାଇଥିଲ ପୂର୍ବ ସ୍ଲାଇଡ଼୍ରେ? 15, ବୁଝିହେଉଛି? ତାହେଲେ 132 କାମ କରିବା ପାଇଁ ତାକୁ କେତେ ଟାଇମ୍ ଲାଗିବ? 132 ଡିଭାଇଡ଼େଡ଼ ବାଇ 15, 132 ଡିଭାଇଡ଼େଡ଼ ବାଇ 15, ଆକୁ ସଲ୍ଭ କରିଦେଲେ ହେବ 44 ବାଇ 5। ତିନିରେ କାଟିଦେଲେ, ତିନିରେ କାଟିଲେ 44, ଆକୁ ତିନିରେ କାଟିଲେ 5 ହେଲା। ଏଇଟା ହେବ ଉତ୍ତର, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The population of a city is increased by 30% in the first year and decreased by 15% in the next year. If the present population is this, then the population 2 years ago was dash. ଆଚ୍ଛା, ଏଇ ଭେରାଇଟିର କୋଶ୍ଚିନ୍ ତୁମର ମୁଁ ପରସେଣ୍ଟେଜରେ ଛାଡ଼ିଥିଲି ହେଲା, କିନ୍ତୁ ଏବେ କରିଦେଉଛି। ତୁମକୁ ମୁଁ ଆଗରୁ ବି କହିଛି, ଯେଉଁ କୋଶ୍ଚିନ୍ ଗୁଡ଼ା ଆମର ରହିଯାଉଛି ସେଟା ସବୁ ଆମେ ପ୍ରାକ୍ଟିସ୍ ସେଟ୍ ଭିତରେ ହିଁ କରିଦେବା। ଏଇଟା ଗୋଟେ ବହୁତ ଭଲ ଭେରାଇଟିର କୋଶ୍ଚିନ୍ ହେଲା। ପ୍ଲସ୍ ମୁଁ ଭାବୁଛି ତୁମର ପରସେଣ୍ଟେଜର ଆହୁରି ବି ଗୋଟେ ଦୁଇଟା ଭେରାଇଟିର କୋଶ୍ଚିନ୍ ମୁଁ ଏବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ପାଇଲିନି, ଭାବୁଛି ୟାକୁ ସବୁ ମିଶେଇକି ପରସେଣ୍ଟେଜର ଆଉ ଗୋଟେ କ୍ଲାସ୍ ବି କରିବି ମୁଁ ଭାବୁଛି ତୁମର ପରେ ହେଲା। ଆଉ ଗୋଟେ ତାର ଆଡ଼ିସନ୍ରେ ଆଉ ଗୋଟେ କ୍ଲାସ୍, ଯେତିକି କ୍ଲାସ୍ ହେଇଛି ଚାରିଟା ତା ସହିତ। ଏଇଟା ଏବେ ଦେଖ କ'ଣ କେମିତି ହେବ। ଗୋଟେ ସହରର ଜନସଂଖ୍ୟା ଫାଷ୍ଟ ବଢ଼ିଲା 30%, ତାପରେ କମିଲା 15%, ବର୍ତ୍ତମାନ ହେଉଛି ଏତିକି। ତାମାନେ 2 ବର୍ଷ ପୂର୍ବରୁ ମାନେ ପୁରା ଷ୍ଟାର୍ଟିଂରୁ କେତେ ଥିଲା ଦେଖ। ଗୋଟାଏ ଜନସଂଖ୍ୟାଟା ମନେକର କିଛି ବି ଥିଲା, ମନେକର ପପୁଲେସନକୁ ମୁଁ ପି ଧରୁଛି, ତାହେଲେ 30% ବଢ଼ିଯିବ, 10ଟା 13 ହେଇଯିବ। ତାହେଲେ ଜନସଂଖ୍ୟାଟା ଯଦି 30% ବଢ଼ିବ, ଗୁଣନ 13 ବାଇ 10 କରିଦେଲେ ଯେତିକି ବାହାରିବ ଟୋଟାଲ୍ ଜନସଂଖ୍ୟାଟା ସେତିକି ହେବ 30% ବଢ଼ିକି। କାହିଁକିନା 10 ଥିଲା, ଏବେ 13 ହେଲା, ତେଣୁ ସେଇ ସଂଖ୍ୟାରେ 13 ବାଇ 10 ଗୁଣିଦେବା, 30% ବଢ଼ିଲେ ଏତିକି ପାଇଯିବା। ସେମିତି 15% କମିବ, 15% କମିବ ମାନେ କେତେ? 100ରୁ 85 ହେବ, ଏଇଟା 85 ବାଇ 100 ଗୁଣା ହେବ। କିନ୍ତୁ ଆମେ 85 ବାଇ 100 ଜାଗାରେ ଲେଖିଦେଇପାରିବା 17 ବାଇ 20, 5ରେ କାଟିକି। ତାର ସେମିତିରେ ମୁଁ ତୁମକୁ ପରସେଣ୍ଟେଜ ଟେବୁଲରେ କହିଛି, 20ରୁ 1 କମିବ ମାନେ 5% କମିଲା, ତ 20ରୁ 3 କମିଲା ମାନେ 15% କମିଲା, ହେଲା କି? ଯେଉଁମାନେ ଏଇ ଜିନିଷଟା ବୁଝିପାରୁନ ସେମାନେ ପରସେଣ୍ଟେଜ କ୍ଲାସ୍ ଗୁଡ଼ାକୁ ଆଉ ଥରେ ଭଲରେ ଦେଖ, ବୁଝିପାରିବ ହେଲା। ଏତିକି ସମାନ ଦେଇଦେଇଛି କେତେ? 11050, 11050। ତାମାନେ ଆମେ ଯଦି ଖାଲି ପିର ମୂଲ୍ୟଟା ବାହାର କରିବା ଫାଷ୍ଟ ପପୁଲେସନ୍ର, ତାହେଲେ ଏଇଟାକୁ ଓଲଟେଇକି ଏପଟ ପଟେ ଗୁଣିବା, ତାହେଲେ କ'ଣ ହେବ? 11,050 ଗୁଣନ 10 ବାଇ 13 ଗୁଣନ 17 ବାଇ 20। ମୁଁ ଲେଖିଦେଉଛି 11,050 ଗୁଣନ 10 ବାଇ 13 ଗୁଣନ 20 ବାଇ 17। ବୁଝିପାରିଲ? ଯଦି ଆମେ ଏମିତି ଗୁଣିବା ତାହେଲେ ଆମର ଉତ୍ତର କେତେ ବାହାରିବ? 5 ଦେଖ, 13ରେ ଏଇଟା କଟୁଛି, 13ରେ କଟିଗଲେ କେତେ ହେଇଯାଉଛି? 13 ଅଷ୍ଟା 117, ସରି, 13 ଅଷ୍ଟା 104, 6 5 65, 13 ପଞ୍ଚା 65, 0 850। ପୁଣି 17ରେ କାଟିଦିଅ, 17 ପଞ୍ଚା 85 ହେଇଗଲା 50। ତାହେଲେ 50ରେ 10 ଗୁଣିଲେ 500, 500ରେ 20 ଗୁଣିଲେ 10,000 ହେଲା, ଉତ୍ତର ହେବ 10,000। ତ ଆଉ ଥରେ ମୁଁ ବୁଝେଇ ଦେଉଛି, ଯେହେତୁ ଏ ଭେରାଇଟିର କୋଶ୍ଚିନ୍ ମୁଁ ଆଗରୁ କରିନଥିଲି। ଫାଷ୍ଟ ତୁମେ 30% ବଢ଼ିଛି, ପପୁଲେସନଟାକୁ ଏକ୍ସ ଧର, ପି ଧର, ଯାହା ଧର ହେଲା, ଗୁଣନ କରିଦେବ। 30% ବଢ଼ିଛି ମାନେ 13 ବାଇ 10 ହେଲା, କିମ୍ବା 130 ବାଇ 100, ତାକୁ କାଟିକି ତୁମେ 13 ବାଇ 10 ଲେଖ। ପୁଣି କମିଛି 15%, ତାକୁ କରିଦେବ ଗୁଣନ 85 ବାଇ 100, ମୁଁ ତାକୁ କଲି ଗୁଣନ 17 ବାଇ 20। ବୁଝିପାରିଲ? ଏତିକି ହେଲେ ନୂଆ ପପୁଲେସନ୍ ଯାହା ଏଠି ନୂଆ ପପୁଲେସନଟା ଦେଇଦେଇଛି। ତେଣୁ ଏଇ ଯେଉଁ ଦୁଇଟା ରହିଲା 13 ବାଇ 10 ଆଉ 17 ବାଇ 20, ୟାକୁ ଓଲଟେଇକି ଆର ପଟକୁ ନେଇଯାଅ ହେଲା, ତାହେଲେ ତୁମେ ଏକ୍ସର ମୂଲ୍ୟ ବା ପିର ମୂଲ୍ୟ ତୁମେ ଯାହା ବି ଧରୁଛ ତାର ମୂଲ୍ୟଟା ପାଇଯିବ ହେଲା। ଏଇ ଭେରାଇଟିର କୋଶ୍ଚିନ୍ ତୁମେ ଏଇ ୱେରେ ଆଟେଣ୍ଡ କରିବ ହେଲା। ଆଉ ଗୋଟେ ଗୋଟେ ଜାଗାରେ ଦେଇଥିବ କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ଜନସଂଖ୍ୟା 10% ଲେଖା ବଢ଼ୁଛି, 3 ବର୍ଷ ପରେ କେତେ ହେବ, ତାକୁ ତୁମକୁ ବହୁତ ଲୋକ ଫର୍ମୁଲା କହିବେ, କିନ୍ତୁ ତାର ଫର୍ମୁଲା କିଛି ଦରକାର ହିଁ ନାହିଁ। ମନେକର ପପୁଲେସନ୍ ଯେତିକି ଅଛି, ପି ଅଛି, 10% ବଢ଼ୁଛି, 10% ବଢ଼ୁଛି ମାନେ କେତେ ମୋତେ କୁହ? 10ଟା 11 ହେଉଛି, ଗୁଣନ 11 ବାଇ 10 ଗୋଟେ ଥର ପାଇଁ, ପୁଣି ଆଉ ବର୍ଷେ ଆଉ ଗୋଟେ ଥର ପାଇଁ, ପୁଣି ଆଉ ବର୍ଷେ, ପୁଣି ଆଉ ଗୋଟେ ଥର ପାଇଁ, ଏତିକିରେ ତୁମେ ଉତ୍ତର ପାଇଯିବ 3 ବର୍ଷ ପାଇଁ। ଯଦି 2 ବର୍ଷ ଦେଇଥିବ ଖାଲି ଏତିକି ବାହାର କରିବ। ତେଣୁ ଆ ଦେହରେ ତୁମର ବାକି କିଛି ଜିନିଷ ଭାବିବା ବି ଦରକାର ନାହିଁ, କିଛି କରିବା ବି ଦରକାର ନାହିଁ, ଫର୍ମୁଲା ମନେ ରଖିବା କିଛି ଦରକାର ହିଁ ନାହିଁ ହେଲା। ଚାଲ ଆଗକୁ ଯିବା। ଆଚ୍ଛା, ଗୋଟେ ସେକେଣ୍ଡ, ଏଇଟା ଟିକେ ଚେଞ୍ଜ କରିଦେବା, ଭଲ ଲାଗୁନି। ହଁ, ଏବେ ଦେଖ, if a sum of 1180 is to be divided among A, B and C, Such that 2 times S share, 5 times B share and 7 times C share are equal. ଆଚ୍ଛା, ଏଇଭଳିଆ କୋଶ୍ଚିନ୍ ଆମେ ପଢ଼ିବା କେଉଁଥିରେ? ରେସିଓ ପ୍ରପୋର୍ସନରେ। ରେସିଓ ପ୍ରପୋର୍ସନରେ, ଯେଉଁଟାକି ମୁଁ ତୁମର ଏବେ ଯେଉଁ ପଢ଼ଉଛି, ଏବେ କ'ଣ ପଢ଼ଉଛି ତୁମକୁ? ଇଏ ଏଇଟା ପଢ଼େଇ ସାରିଲା ପରେ ତୁମକୁ ମୁଁ ରେସିଓ ପ୍ରପୋର୍ସନ୍ ପଢ଼େଇବି। ଏବେ ମିକ୍ସଚର ଆଲିଗେସନ୍, ମିକ୍ସଚର ଚାଲିଛି। ମିକ୍ସଚର ସରିଗଲା ପରେ ଆଲିଗେସନ୍ ପଢ଼େଇବି ଗୋଟେ ଦୁଇଟା କ୍ଲାସ୍। ମିକ୍ସଚର ବୋଧେ ନେକ୍ସଟ କ୍ଲାସ୍ରେ ହିଁ ସରିଯିବ। ତାପରେ ତୁମକୁ ରେସିଓ ପ୍ରପୋର୍ସନ୍ ପଢ଼େଇବି। ତା ଦେହରେ ଏ କୋଶ୍ଚିନ୍ଟାକୁ ମୁଁ ବହୁତ ଭଲରେ କରେଇବି। କିନ୍ତୁ ଏବେ ଖାଲି ଏ କୋଶ୍ଚିନ୍ଟା ଆମେ କରିବାକୁ ଚେଷ୍ଟା କରିବା। ଦେଖ କେଉଁ ୱେରେ ଥଟ୍ ପ୍ରୋସେସଟା ଯାଉଛି। ତା ମାନେ ଦେଇଛି କ'ଣ? ମନେକର ଏର ସେୟାର ଧରିଦିଅ ଏ, ବିର ସେୟାର ଧରିଦିଅ ବି, ସିର ସେୟାର ଧରିଦିଅ ସି। ଦେଇଛି କ'ଣ? ଦୁଇଟା ଏର ସେୟାର ମାନେ 2A ସମାନ ପାଞ୍ଚଟା ବିର ସେୟାର ମାନେ 5B ସମାନ ସାତଟା ସିର ସେୟାର ମାନେ 7C। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଇଛି କ'ଣ ଯେ ଖାଲି ଏର ସେୟାର ବାଦ ଟୋଟାଲ୍ ସେମାନେ ଏତିକି ପଇସା ପାଇଲେ, ତାହେଲେ ଏର ସେୟାରଟା କେତେ? ବୁଝିହେଲା? ତାହେଲେ ଆକୁ ଅନୁପାତ ନେବ, A is to B is to C ତୁମେ ବାହାର କରିବ, ରେସିଓରେ ଆଣିବ। କେମିତି କରିବ ଦେଖ। 2 ଅଛି ଆର, ଆର ଅଛି 5 ବି, ଆର ଅଛି 7 ସି। ଏଇ 2, 5, 7ର ଲସାଗୁ ବାହାର କରିଦିଅ। ମୁଁ ଭାବୁଛି ତା ଲସାଗୁ 70 ହିଁ ହେବ। ହେଲା, ଆଉ ତିନିଟା ଆଗରେ 70 ଡିଭାଇଡ଼ କରିଦିଅ। ତିନିଟା ଆଗରେ 70 ଡିଭାଇଡ଼ କରିଦିଅ। ହେଲା, କେତେ ହେଉଛି ଦେଖ। ଏଇଟା 7ରେ କଟିଗଲେ ଏଠି ବାହାରି ଯାଉଛି 10, ଏଇଟା 5ରେ କଟିଗଲେ ଏଠି ବାହାରି ଯାଉଛି 14, ଏଇଟା 2ରେ କଟିଗଲେ ଏଠି ବାହାରି ଯାଉଛି 35। ବୁଝିହେଲା? ତାହେଲେ ତୁମେ ପାଇଲେ ଏ ବାଇ 35 ସମାନ ବି ବାଇ 14 ସମାନ ସି ବାଇ 10। ମୁଁ ଏଇଟା ଆଉଥରେ ଲେଖିଦେଉଛି। ଏ ବାଇ 35 ସମାନ ସି ବାଇ 14, ସରି, ଏଇଟା ବି ହେଲା, ସମାନ ସି ବାଇ 10। ଏତିକି ତୁମେ ବର୍ତ୍ତମାନ ପାଇଗଲ ନା ପାଇଗଲନି, ମୋତେ ଏବେ କୁହ। ଆଚ୍ଛା, ଆ ମାନେ କ'ଣ? ଆ ମାନେ ହେଉଛି A is to B is to sir ratio ହେଉଛି 35:14:10। ବୁଝିପାରିଲ କେମିତି ରେସିଓଟା ମୁଁ ଏମିତି ବାହାର କଲି? କାହିଁକିନା ଏଟା ଯେତିକି ତାର 35 ଭାଗରୁ ଭାଗେ ଯାହା, ବିଟା ଯେତିକି ତାର 14 ଭାଗରୁ ଭାଗେ ସେଇଆ। ତାମାନେ ଏ is two Veer ratio 35:14 ନା ନାହିଁ? ସେମିତି ସିର 10 ଭାଗରୁ ଭାଗେ ସେଇଆ, ତାମାନେ ଇସ୍ ଟୁ 10 ସିର ରେସିଓ। ବୁଝିପାରିଲ? ରେସିଓ ପ୍ରପୋର୍ସନ୍ ପଢ଼େଇଲା ବେଳେ ଆମେ ଏମିତି କିଛିଟା ଗଣିତ କରିବା, ତୁମେ ବହୁତ ଭଲରେ ବୁଝିପାରିବ। ହେଲା, ତାହେଲେ ଦେଇଛି ଏର ସେୟାର କେତେ। ଫାର୍ଷ୍ଟ ଦେଖ, ତିନିଟାକର ସେୟାର ମିଶିକି କେତେ ଭାଗ ହେଉଛି? 35, 10, 14। 35, 10, 45, 14, ମୁଁ ଭାବୁଛି ବୋଧେ 59 ହେଇଗଲା। ହେଲା, ଟୋଟାଲ୍ ହେଲା 59 ପାର୍ଟ। 59 ପାର୍ଟର ମୂଲ୍ୟ ଦେଇଦେଇଛି କେତେ ଏଠି? 1180। ତାମାନେ ଗୋଟେ ପାର୍ଟର ମୂଲ୍ୟ କେତେ? 1180 ବାଇ 59। 59 ଦୁଗୁଣେ ତୁମେ ଜାଣିଛ 118। ତେଣୁ ଗୋଟେ ପାର୍ଟର ମୂଲ୍ୟ ବାହାରିଗଲା 20। କେତେ ବାହାରିଗଲା? ଗୋଟେ ପାର୍ଟର ମୂଲ୍ୟ 20 ଗୋଟେ ପାର୍ଟର। ହେଲା, ତ ଯଦି ଗୋଟେ ପାର୍ଟର ମୂଲ୍ୟ ବାହାରିଲା 20, ତାହେଲେ ଏର ସେୟାର ପଚାରିଛି। ଏର ଭ୍ୟାଲ୍ୟୁ କେତେ କି? 35 ଭାଗ। ତାହେଲେ ଏକ ଭାଗର ମୂଲ୍ୟ 20, 35 ଭାଗର ମୂଲ୍ୟ କେତେ? 35 ଗୁଣନ 20 ସମାନ 700। ହେଲା, ଏଇଟା ହେବ ଉତ୍ତର। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। A shopkeeper marks the price of an article in such a way that after allowing a discount of 20%, he get a gain of 20%. If the marked price is rupees 3000, then the cost price of the article is dash. ଏଭଳିଆ କୋଶ୍ଚିନ୍ ମୁଁ ଆଗରୁ ବି ତୁମର CGL practice ସେଟ୍ରେ କରେଇଛି, ପ୍ଲସ୍ ଯେତେବେଳେ ପ୍ରଫିଟ୍ ଲସ୍ କରେଇବି ସେତେବେଳେ ବି କରେଇବି। ତ ଫାର୍ଷ୍ଟ ତିନିଟା କଲମ୍ କର। ଗୋଟେ ହେଉଛି କଷ୍ଟ ପ୍ରାଇସ୍ର, ଗୋଟେ ହେଉଛି ସେଲିଂ ପ୍ରାଇସ୍ର, ଗୋଟେ ହେଉଛି ମାର୍କ ପ୍ରାଇସ୍ର। ମୁଁ ଆଉଥରେ ବୁଝେଇ ଦେଉଛି, ଯେଉଁମାନେ କ୍ଲାସ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛ। ଫିଲହାଲ ମୁଁ ତୁମଠୁ ଏକ୍ସପେକ୍ଟ କରୁନି ଯେ ତୁମେ ଏଇ କ୍ଲାସ୍ଟାକୁ ହିଁ ଫାର୍ଷ୍ଟ କ୍ଲାସ୍ ଭାବେ ଦେଖ। ତୁମେ ପୁରୁଣା ଗୁଡ଼ା ଦେଖି ସାରିକି ହିଁ ଏଇଟାକୁ ଦେଖ। ହେଲା, କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ, SP ବା ସେଲିଂ ପ୍ରାଇସ୍ ମାନେ ବିକ୍ରି ମୂଲ୍ୟ, MP ବା ମାର୍କ ପ୍ରାଇସ୍ ମାନେ ଲିଖିତ ମୂଲ୍ୟ। ହେଲା, ଯେଉଁଟା ପ୍ରଡ଼କ୍ଟ ଉପରେ ଲେଖା ହେଇଥାଏ। ତାହେଲେ ଦେଇଛି କ'ଣ? ମାର୍କ ପ୍ରାଇସ୍ଟା 3000। ଏ କଥାଟା ଏବେ ପାଇଁ ଭୁଲିଯାଅ। ଫାର୍ଷ୍ଟ ଦେଇଛି ତୁମେ 20% ଡିସକାଉଣ୍ଟ ଦେଲା, ତାପରେ 20% ଲାଭ ହେଲା। 20% ଡିସକାଉଣ୍ଟଟା ସେ କାହା ଉପରେ ଦେବ? ଲେଖା ପ୍ରାଇସ୍ ଉପରେ ହିଁ ଦେବ ନା 20% ଡିସକାଉଣ୍ଟ। ତ ମନେକର 20% ଡିସକାଉଣ୍ଟ ସେ ଲେଖା ପ୍ରାଇସ୍ ଉପରେ ହିଁ ଦେଲା, ତାମାନେ ଯଦି ଲେଖା ପ୍ରାଇସ୍ଟା ହେଉଛି 5, ସେଲିଂ ପ୍ରାଇସ୍ଟା ହେଇଯିବ 4। 20% ଡିସକାଉଣ୍ଟ ତୁମକୁ କହିଛି, 1 ବାଇ 5 ମାନେ 20%। ଦେଖିବ ପରସେଣ୍ଟେଜ୍ ଟେବୁଲ୍। ପୁଣି ତାର ଲାଭ ହେଲା କେତେ? 20%। ତାମାନେ ଏଠି ଯଦି କଷ୍ଟ ପ୍ରାଇସ୍ ରହିବ 5, ବିକ୍ରି ମୂଲ୍ୟ ହେବ 6। ପୁଣି 5ରୁ ଗୋଟେ ବଢ଼ିଗଲେ 20% ଲାଭ ହେଇଗଲା। ବୁଝିପାରିଲ ନା ନାହିଁ? ଯଦି ତାହେଲେ ତିନିଟା ଯାକ CP, SP, MPର ରେସିଓ ବାହାର କରିଦିଅ। ଏଇଟାକୁ ଗୁଣି ଦିଅ। ତୁମକୁ କହିଛି ଇଏ ଅନୁପାତ ହେଉଛି 4:5, ଇଏ ହେଉଛି 5:6। ଆକୁ ଗୋଟେ ଅନୁପାତରେ କେମିତି ବାହାର କରିବ? 5 ଚଉ ଗୁଣି ଦିଅ, ଏଇଟା 20। 6 ଚଉ ଗୁଣି ଦିଅ, ଏଇଟା 24। ଏଇଟା ଗୁଣିଲି, ହେଲା। ତାପରେ ଏଇଟା ଗୁଣି ଦିଅ, ଏଇଟା ହେଉଛି 30। ତାମାନେ ତୁମେ ପାଇଲ ଗୋଟେ ଅନୁପାତରେ ଯଦି ସିପିଟା ହେବ 20 ଭାଗ, SP ହେବ 24 ଭାଗ, MP ହେବ 30 ଭାଗ। ଦେଇଦେଇଛି ଏଠି କ'ଣ? ମାର୍କ ପ୍ରାଇସ୍ is 3000। ତାହେଲେ 30ର ଭ୍ୟାଲୁଟା ଦେଇଦେଇଛି କେତେ? 3000। ହେଲା, ଦେଇଛି କଷ୍ଟ ପ୍ରାଇସ୍ଟା କେତେ? କଷ୍ଟ ପ୍ରାଇସ୍ କେତେ? 20 ଭାଗ। ଯଦି 30 ଭାଗଟା ହେଉଛି 3 ଭାଗ 3000, ତାହେଲେ 20 ଭାଗଟା କେତେ ହେବ? 2000। ବୁଝିହେଉଛି? ଏଇଟା ହେବ ତୁମର ଉତ୍ତର। କିନ୍ତୁ ଏଇଟା ମୁଁ ତ ତୁମକୁ କହିଲି, ଯେଉଁଟାକି ତୁମେ ବେସିକ୍ ପ୍ରୋସେସ୍, ଏଇଟା ତୁମ ମାଇଣ୍ଡରେ ଏଇ ଥଟ୍ ପ୍ରୋସେସ୍ ଯିବା ଦରକାର। କିନ୍ତୁ ଯେହେତୁ ଏଇଟା ଅଛି 3000, ଏଇଟା 20 20, ଆକୁ ତୁମେ ଆହୁରି ଇଜି ୱେରେ କରିଦେଇପାରିବ। ଦେଖ, ଫାର୍ଷ୍ଟ ଦେଇଛି ଡିସକାଉଣ୍ଟ 20%, ଏଇଟା ମାର୍କ ପ୍ରାଇସ୍ ଦେଇଦେଇଛି 3000। ତାହେଲେ 3000ରୁ ଫଟକିନି 20% ଫେରିଦେଲେ ତୁମର 3000ର 20% କେତେ? 10% ହେଉଛି 300, 20% 600। 600 ଫେରିଦେଲେ ରହିଗଲା କେତେ? 2400। ବୁଝିପାରିଲ ନା ନାହିଁ? ଫଟ ଗୋଟେ ସେକେଣ୍ଡରେ ତୁମେ ଏଇଟା ଉତ୍ତର ପାଇଯିବ, ଗୋଟେ ସେକେଣ୍ଡରେ। ତାପରେ ଦେଇଛି 20% ଲାଭ ହେବ। ତାମାନେ ଯଦି କିଣା ପ୍ରାଇସ୍ ହେଉଛି 100, ଲାଭ କରିଛି 20, 120, 120% ହେଉଛି 2400, ତାହେଲେ 100%ଟା କେତେ? 2000। ବୁଝିପାରିଲ? ଯଦି ଏଇ ଭ୍ୟାଲ୍ୟୁ ଗୁଡ଼ା ଏତେ ଆସାନ ଅଛି, 3000 2000 ଭଳିଆ ବା 20 20% ଦେଇଛି, ମାନେ ଏଇଟା କ'ଣ କମ୍ପାରେଟିଭଲି ଇଜି ଭ୍ୟାଲୁ ନା। ଯଦି ଦେଇଥାନ୍ତା 13%, 17%, ତାହେଲେ ତୁମକୁ ଟିକେ କାଲକୁଲେସନ୍ ପଡ଼ିଥାନ୍ତା। କିନ୍ତୁ 20 20 ବହୁତ ଇଜି। ତାକୁ ତୁମେ ଏଇ ପ୍ରୋସେସ୍ରେ ବି 10 ସେକେଣ୍ଡ ଭିତରେ 2000 ବାହାର କରିଦେଇ ପାରିବ। ହେଲା, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇଟା ଗୋଟେ ଆଭରେଜର କ୍ୱେଶ୍ଚିନ୍, ଆଉ ଏଇଭଳିଆ କ୍ୱେଶ୍ଚିନ୍ ମୁଁ ତୁମର ବହୁତ ଭଲରେ କରେଇବି ଯେତେବେଳେ ତୁମର ଆଭରେଜଟା ପଢ଼େଇବି। ଫିଲହାଲ ମୁଁ ବି ଟାର୍ଗେଟ୍ ରଖିଛି, ମିକ୍ସଚର ଆଲିଗେସନ୍ ତୁମର ସରିଗଲା ପରେ ରେସିଓ ପ୍ରପୋର୍ସନ୍ କରିବି, ତାପରେ ଆଭରେଜଟା ପଢ଼େଇବାର ମୁଁ ବି ଟାର୍ଗେଟ୍ ରଖିଛି। ହେଲା, ତ ଆଭରେଜ କ୍ୱେଶ୍ଚିନ୍ରେ କ'ଣ ଦେଇଛି? The average marks of 30 boys is 88. First ତୁମେ ଏଇ ସେଣ୍ଟେନ୍ସରୁ ବୁଝିଲ କ'ଣ? ମନେକର ଏଇଠି 1 1 1 1 1 1 ଏମିତି ହେଇକି ଅଛି କେତେ? 30ଟା। 30ଟା ପିଲା ଅଛନ୍ତି, ଟୋଟାଲ୍ 30ଟା ପିଲା ଅଛନ୍ତି। ତାଙ୍କର ଆଭରେଜ ମାର୍କ ହେଉଛି 88। ତା ମାନେ ହେଉଛି ଆଭରେଜ ମାର୍କ 88 ମାନେ ଆ ମାର୍କ 88 ହେଇପାରେ, ଆର 88 ହେଇପାରେ, ସମସ୍ତିଙ୍କର 88। ବୁଝି ହେଉଛି? ଆଭରେଜ ମାନେ ହେଉଛି ତୁମେ ସମସ୍ତିଙ୍କର ଧରିନିଅ ମାର୍କ 88। କାହିଁକି ନା ସମସ୍ତିଙ୍କର ମିଶାଇ ଦେଲେ ମାର୍କ ଯେତିକି ହେଉଛି ହେଇଯିବ 88 ଗୁଣନ 30। ମୁଁ ଏଇଟା ଆଭରେଜର ବେସିକ୍ କନସେପ୍ଟଟା ତୁମକୁ କହୁଛି। ମେ ବି ଆର ମାର୍କ 10 ହେଇପାରେ, ଆର ମାର୍କ 500 ହେଇପାରେ। ବୁଝି ହେଉଛି? କିନ୍ତୁ ଯେତେବେଳେ ସମସ୍ତିଙ୍କର ମିଶେଇକି ଆମେ 88ରେ, ସରି, ସମସ୍ତିଙ୍କର ମିଶେଇକି ଆମେ 30ରେ ହରିଦେବା ଟୋଟାଲ୍ ପିଲା ସଂଖ୍ୟାରେ, ଆମର ବାହାରି ଯାଉଛି 88। ତା ମାନେ ତୁମେ ପାଇଲ କ'ଣ? ମନେକର ଅଛି 30ଟା ପିଲା, ବୁଝି ହେଉଛି? ଆଭରେଜ ମାର୍କ ଦେଇଛି 88। ତା ମାନେ ଆମେ ସମସ୍ତିଙ୍କର ଧରିପାରିବା 88 ଆମ କାଲକୁଲେସନ୍ ପର୍ପଜ୍ରେ। ଯେହେତୁ ଆଭରେଜଟା 88, ଆମେ ସମସ୍ତିଙ୍କର 88 ଧରିଦେବା, ଆମର ସାଟିସ୍ଫାଏ ହେଇଯାଉଛି। ତାପରେ ସେକେଣ୍ଡ କଣ୍ଡିସନ୍ କ'ଣ ଦେଇଛି? When top two scores were excluded. ଯେତେବେଳେ ଟପ୍ ଦୁଇଟା ସ୍କୋର, ଯେଉଁଟା ସବୁଠୁ ଅଧିକା ରଖିଥିବା ସ୍କୋର ଦୁଇଟାକୁ ଆମେ ବାହାର କରିଦେଲେ, the average mark reduce to 87.5. ଆଚ୍ଛା, ମୋତେ ଏବେ କୁହ, ଯେତେବେଳେ ଆମେ ସବୁ ପିଲାଙ୍କର ଟୋଟାଲ୍ 30 ଟାଙ୍କା ପିଲାଙ୍କର ମାର୍କ ଥିଲା କେତେ? 88 ଆଭରେଜ୍। ଦୁଇଟା ପିଲା ବାହାର କରିଦେଲେ, ହେଲା, ଦୁଇଟା ପିଲା ବାହାର କରିଦେଲେ, ଏଠି ରହିଲା 88, 28, ଆଉ ଏଠି ହେଇଗଲା 2। ବୁଝିପାରିଲ ନା ନାହିଁ? କାହିଁକିନା ଦୁଇଟା ପିଲା ବାହାରି ପଳେଇ ଆଇଲେ। ଯଦି ଏ ଦୁଇଟା ପିଲା 88 88 ମାର୍କ ନେଇକି ବାହାରି ଯାଇଥାନ୍ତେ, ତାହେଲେ ଏ ଆଭରେଜରେ କିଛି ଫରକ ପଡ଼ିଥାନ୍ତା କି? ପଡ଼ିନଥାନ୍ତା। କାହିଁକିନା ଆମେ ଧରିଛି ସମସ୍ତଙ୍କର 28 88, ଦୁଇଟା ପିଲା 88 88 ନେଇକି ହିଁ ବାହାରିଲେ, ତ ଆ ଦେହରେ ଆଉ କାହିଁ ଫରକ ପଡ଼ିବ? ଏଇଟା ସେଇ 88, ଆଜ୍ it is 88 ହିଁ ରହିବ। କିନ୍ତୁ ଦେଇଛି କ'ଣ? କମିଗଲା। କେତେ କମିଲା? 87.5 ହେଲା, ମାନେ 0.5 କମିଗଲା। ଏ 0.5ଟା କାହାର କମିଲା? 0.5ଟା ବାକି 28ଟା ପିଲାଙ୍କର କମିଲା। ବୁଝିହେଉଛି? ମାନେ ଏଇ ଯେଉଁ ଦୁଇଟା ପିଲା ଯାଇଛନ୍ତି, ସେ ତାଙ୍କର 88 88 ବି ନେଇଛନ୍ତି, ତା ସହିତ ଏଇ ବାକି 28ଟା ପିଲାଙ୍କର ବି 0.5 0.5 ନେଇଯାଇଛନ୍ତି। ତାହେଲେ 28ଟା ପିଲାଙ୍କର 0.5 0.5 ନେଇଛନ୍ତି, ମାନେ ସେ ଟୋଟାଲ୍ କେତେ ନେଇଛନ୍ତି? 14 ମାର୍କ ଏକ୍ସଟ୍ରା ନେଇଯାଇଛନ୍ତି। ବୁଝିହେଲା? ତାମାନେ ଏଇ ଯେଉଁ ଦୁଇ ଜଣ ପିଲା 88 88 ନିଜ ମାର୍କ ନେବା ସହିତ ଆହୁରି 14 ମାର୍କ ଏକ୍ସଟ୍ରା ନେଇଯାଇଛନ୍ତି। ଏତିକି ବର୍ତ୍ତମାନ ଯାଏ ମନେ ରଖ। ଯେଉଁ ଦୁଇଟା ପିଲା ବାହାରିଗଲେ, ସେ ନିଜର 88 88 ମାର୍କ ନେଇଛନ୍ତି, ତା ସହିତ 14 ମାର୍କ ଏକ୍ସଟ୍ରା ନେଇଛନ୍ତି। ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖ। If the top two scores differ by 2, then the highest mark is dash. ହେଲା, ଆଚ୍ଛା, ଏଇ ଦୁଇଟା ଦେଇଛି ଟପ୍ ଟୁ ସ୍କୋର, ମାନେ ଇଏ ଗୋଟେ ପିଲା, ଇଏ ଗୋଟେ ପିଲା, ତାଙ୍କ ଭିତରେ ଡିଫରେନ୍ସ ହେଉଛି 2। ତାହେଲେ 14ଟାକୁ ଆମେ ଏମିତି ଭାଙ୍ଗିଦେବା ଡିଫରେନ୍ସ 2 କରିକି। 14ଟାକୁ 2 ଡିଫରେନ୍ସରେ ଭାଙ୍ଗିଲେ କେମିତି ହେବ? 8 ଆଉ 6। କାହିଁକିନା 8 6 ଭିତରେ ଡିଫରେନ୍ସ ରହୁଛି 2, ମିଶାଇ ଦେଲେ ହେଉଛି 14। ବୁଝିହେଲା ତ? ତାହେଲେ ଗୋଟାରେ 8 ମିଶାଇବା, ଗୋଟାରେ 6 ମିଶାଇବା। 88ରେ 8 ମିଶାଇଲେ 96, 88ରେ 6 ମିଶାଇଲେ 94। ଫିଲହାଲ 6 ମିଶାଇବା ତୁମର ଦରକାର ନାହିଁ, କାହିଁକିନା ପଚାରିଛି ହାଏଷ୍ଟ ମାର୍କ କେତେ। ଏଇଟା ହେବ 96। ହେଲା, ଏ ପ୍ରୋସେସଟା ହେଉଛି ଥଟ୍ ପ୍ରୋସେସରେ ତୁମେ କରିଦେଇପାରିବ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ। ଯେ ତୁମେ ମନ ଭିତରେ ଭାବିଦେଲ ଯେ 30ଟା ଥିଲେ, ଏବେ ହେଇଗଲା 28ଟା ପିଲା, 28ଟା ପିଲାଙ୍କର 0.5 ଲେଖା କମିଗଲା, ତାମାନେ ଇଏ ଟୋଟାଲି ତାଙ୍କର 88 88 ଛାଡ଼ିକି 14 ଏକ୍ସଟ୍ରା ନେଇଯାଇଛନ୍ତି। 14 ଏକ୍ସଟ୍ରାଟାକୁ ଆମେ ଯଦି 2 ଡିଫରେନ୍ସରେ ଭାବୁଛେ, ହେଉଛି 8 ଆଉ 6, ତାହେଲେ 88ରେ 8 ମିଶାଇଲେ 96। ଏଇଟା ମନ ଭିତରେ ହେଇଯାଇପାରିବ। କିନ୍ତୁ ଯେଉଁ ପିଲାମାନେ ଏ ପ୍ରୋସେସଟା ବୁଝିପାରୁନ, ତାଙ୍କ ପାଇଁ ସିମ୍ପଲେଷ୍ଟ ମେଥଡ଼ ହେଉଛି, ଫାଷ୍ଟ ଥିଲେ 88ଟା ପିଲା, ସରି, 88 ମାର୍କ 30ଟା ପିଲାଙ୍କର ଟୋଟାଲ୍ ମାର୍କ ହେଇଯାଉଛି 30 ଗୁଣନ 88। ବୁଝିପାରିଲ? ଏବେ ନୂଆ କଣ୍ଡିସନ୍ କ'ଣ ହେଇଗଲା? 28ଟା ପିଲା, ମାର୍କ ହେଇଗଲା 87.5। ଆକୁ ବି ଗୁଣିଦେବ, ଆକୁ ବି ଗୁଣିଦେବ। ଯେଉଁ ଡିଫରେନ୍ସଟା ରହିଲା, ସେଇ ଡିଫରେନ୍ସଟା ବାକି ଦୁଇଟା ଯେଉଁ ପିଲା ପଳେଇଛନ୍ତି ତାଙ୍କରି ମାର୍କ ମିଶିକି।
ବୁଝିଲା ନା ନାହିଁ? ସେ ମାର୍କ ଭିତରୁ ତୁମେ ପାଇଯିବ। ଯଦି ଟୋଟାଲି ଗ୍ୟାପ୍ ହେଉଛି 2, ତାହେଲେ ବଡ଼ ପିଲା କେତେ ନେଇଛି, ସାନ ମାନେ ହାଏଷ୍ଟ କେତେ, କମ୍ଟା କେତେ, ବୁଝିପାରିଲ? ଏଇ ଭେରାଇଟିର ତୁମର କୋଶ୍ଚିନ୍ ହେବ। ଆଜି ପାଇଁ ଆମର ଏଇଠି କ୍ଲାସ୍ଟା ସରିଲା, ହେଲା କି? ମୁଁ ଆଶା କରୁଛି ତୁମେମାନେ କ୍ଲାସ୍ଟାକୁ ବହୁତ ଭଲରେ ଏନ୍ଜୟ କରିପାରିଥିବ, ହେଲା। ତ ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଦେଖାହେବା। ମୁଁ ଭାବୁଛି ନେକ୍ସଟ କ୍ଲାସ୍ରେ ତୁମର ଫାଷ୍ଟ ସାରିଦେବି ମିକ୍ସଚରଟାକୁ, ତାପର କ୍ଲାସ୍ରେ ଆମେ ଆଲିଗେସନ୍ ପଢ଼ିବା। ଧୀରେ ଧୀରେ କରିକି ଆମେ ପୁରା ଆରିଥମେଟିକ୍ ସାରିବା। ଯାହା ହଉ, ଭଗବାନ ବି କଲେ ତୁମ ଲକଡାଉନଟା ବି ବଢ଼ିଗଲା, ତା ଯା ତୁମେ କ୍ଲାସ୍ ପାଇଁ ବି ବେଶୀ ବେଶୀ ସମୟ ଦେଇପାରିବ। ଏଇ ଭେରାଇଟିର କୋଶ୍ଚିନ୍ ତୁମେ ଘରେ ବି ପ୍ରାକ୍ଟିସ୍ କରିପାରିବ, ହେଲା। ଚାଲ, ଆଜି ପାଇଁ ଆମେ ଏଇଠି ରହିବା। ହଁ, ଯିବା ପୂର୍ବରୁ କ୍ଲାସ୍ଟାକୁ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ, ପ୍ଲସ୍ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କର ଯେଉଁମାନେ କରିନ, ହେଲା। ଚାଲ ଯିବା, ବାଏ।